ଓଡ଼ିଶା।
ଅହେତୁକ ଦରଦାମ ବୃଦ୍ଧି ହେତୁ ଜନ ଆନ୍ଦୋଳନ। ପାଣିକୋଇଲି ଯାଜପୁର ଜିଲ୍ଲା ଅଣସଂଗଠିତ ଶ୍ରମିକ କଂଗ୍ରେସ, ଆଇଏନ୍ଟିୟୁସି ଓ ଓସିପିଆଇଏମ୍ ମିଳିତ ଭାବେ ପାଣିକୋଇଲି ଟୋଲ୍ ପ୍ଲାଜାଠାରେ ଏକତ୍ରିତ ହୋଇ କେନ୍ଦ୍ରର ବିଜେପି ସରକାରଙ୍କର ଅହେତୁକ ଦରଦାମ ବୃଦ୍ଧି ଯଥା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଖାଇବା ତେଲ ଉପରେ ସରକାରଙ୍କ ଲଗାମ ନଥିବାରୁ ବାରମ୍ବାର ଦର ବୃଦ୍ଧି କରି ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଉପରେ କୁଠାରଘାତ କରିଛନ୍ତି। ଏପରିକି କରୋନା ମହାମାରୀର ସୁଯୋଗ ନେଇ ସଂସଦ ଓ ବିଧାନସଭାରେ ବିତର୍କ ନକରି ଉଦ୍ଦେଶ୍ୟମୂଳକ ଭାବେ ଅଧ୍ୟାଦେଶ ଦ୍ୱାରା ଆଦାନୀ, ଅମ୍ବାନୀଙ୍କ ଭଳି ବଡ଼ ବଡ଼ କର୍ପୋରେଟ୍ ହାଉସ୍ଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ଆଇନ ପାରିତ କରାଯାଉଛି। କେନ୍ଦ୍ର ସରକାର 104 ଗୋଟି ରେଳ ଷ୍ଟେସନକୁ ଘରୋଇକରଣ କରି ଆଦାନୀ ହାତରେ ଟେକିଦେବା ଘଟଣାକୁ ଦୃଢ଼ ସମାଲୋଚନା କରିବା ସହିତ ସରକାର ତୁରନ୍ତ ଦରଦାମ ନିୟନ୍ତ୍ରଣ କରିବା, ସମସ୍ତ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ ଓ ପ୍ରବାସୀ ଶ୍ରମିକଙ୍କ ଜମା ଖାତାରେ 6500 ଟଙ୍କା ଯୋଗାଇଦେବା, ରାଜ୍ୟରେ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ଅଞ୍ଚଳରେ କର୍ମସଂସ୍ଥାନ ଯୋଗାଇଦେବା, ସମସ୍ତ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ନିଃସର୍ତ୍ତରେ କରୋନା ସହାୟତା ଯୋଗାଇଦେବା ସମେତ ବିଭିନ୍ନ ଦାବି ନେଇ ମିଳିତ ଭାବେ ଆନ୍ଦୋଳନ କରିଥିଲେ।
ମୁଁ ଚନ୍ଦ୍ରକାନ୍ତ ଖଣ୍ଡାଇ, ଅଖିଳ ଭାରତୀୟ ଶ୍ରମିକ କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି।
ଆଜି ଏ ବନ୍ଦ କ'ଣ ପାଇଁ କରିଛନ୍ତି?
ଆଜି ଏ ବନ୍ଦ ଏଇ ଯେଉଁ କେନ୍ଦ୍ର ସରକାରର ଅହେତୁକ ଦର ବୃଦ୍ଧି, ପେଟ୍ରୋଲ, ଡିଜେଲ, ଖାଇବା ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି, ଔଷଧପତ୍ରର ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ଏକ ଆନ୍ଦୋଳନ। ଏହା ମାଧ୍ୟମରେ ଆମେ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ କୃଷକ ମାରଣ ସରକାର, ଏଇ ବିଜେପି ସରକାର, ଏହାକୁ ଅର୍ଥନୈତିକ ଅବରୋଧ କରି ଆମେ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଆହୁରି ଭୟଙ୍କର ଭାବେ ଆନ୍ଦୋଳନ, ଏଇ ଯେଉଁ ଆନ୍ଦୋଳନ ପୁଣି ଦାନା ବାନ୍ଧିବ, ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ସାଧାରଣ ଲୋକଙ୍କ ଉପରେ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆଜି ଆମ ରାଜ୍ୟର ଚାରିଟି ବାମପନ୍ଥୀ ଦଳ ଏ ବନ୍ଦକୁ ଡାକରା, 6 ଘଣ୍ଟିଆ ବନ୍ଦକୁ ଡାକରା ଦେଇଛନ୍ତି, ଯାହାକୁ ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ଅଣସଂଗଠିତ ଶ୍ରମିକ କଂଗ୍ରେସ ରାଜ୍ୟ ଚେୟାରମ୍ୟାନ୍ ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶ ମତେ ଆଜି ଆମେ ଯାଜପୁର ଜିଲ୍ଲାରେ ଏହି ବନ୍ଦକୁ ପାଳନ କରୁଛୁ। ଏହା ହେଲା ଆଜି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତୈଳ ଏବଂ ସାମଗ୍ରୀ ଗୁଡ଼ିକର ଦର ବୃଦ୍ଧି ଘଟି ଚାଲିଛି, ଯାହାଫଳରେ କି ଆଜି ଜୀବନର ଦୁର୍ବିପାକ ଅବସ୍ଥାକୁ ଚାଲିଯାଇଛି।
ଯାଜପୁର ଜିଲ୍ଲାରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।